ଓଡ଼ିଶାରୁ କାହିଁକି ମୁହଁ ଫେରାଇଲା ଜେଏସଡବ୍ଲୁ? ଓଡ଼ିଶା ବଦଳରେ କାହିଁକି ହେଲା ମହାରାଷ୍ଟ୍ର ମୁହାଁ? 100 ଦିନର ଡବଲ ଇଞ୍ଜିନ ସରକାରକୁ ଜବରଦସ୍ତ ଝଟକା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସାଜିଲା ବାଧକ। ରାଜ୍ୟରୁ 40,000 କୋଟି ଟଙ୍କାର ନିବେଶ ଫେରିଯିବା ପ୍ରସଙ୍ଗରେ ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଛନ୍ତି, ନବୀନ ସରକାର ବହୁ ପରିଶ୍ରମ କରି ଏହି ପ୍ରକଳ୍ପ ଓଡ଼ିଶାକୁ ଆଣିଥିଲେ। ନବୀନଙ୍କ ସୁଶାସନ ଦେଖି ଶିଳ୍ପ ସମୁଦାୟ ଓଡ଼ିଶା ଆସୁଥିଲେ। ପ୍ରକଳ୍ପ ଚାଲିଯିବାରୁ ଓଡ଼ିଶାର ଯୁବକ ଯୁବତୀ ଚାକିରି ହରାଇବେ। ଏମଓୟୁ କରି ବଡ଼ ବଡ଼ କମ୍ପାନୀ ଚାଲିଯିବା ଦ୍ୱାରା ରାଜ୍ୟର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ନୂଆ ସରକାର ରଙ୍ଗ ବଦଳାଇବା ନୀତି ଛାଡ଼ି ନବୀନଙ୍କ ପରି ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ।
ନବୀନ ବାବୁଙ୍କ ସରକାର ବହୁ ପରିଶ୍ରମ କରି ବହୁ ଉପନିବେଶ ଆଣିଥିଲେ ଓଡ଼ିଶାକୁ ଏବଂ ବହୁ ଶିଳ୍ପ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ହାଉସ୍ର ଲୋକମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲେ, ଯେଉଁମାନେ ନବୀନ ବାବୁଙ୍କ ସୁଶାସନ ଦେଖି ଉତ୍ସାହିତ ହୋଇ ଓଡ଼ିଶାକୁ ଆସୁଥିଲେ। ଯଦି ଏ ଉପନିବେଶ ଗୁଡ଼ିକ ଚାଲିଯାଏ, ଏଇଟା ଓଡ଼ିଶା ପାଇଁ ଅତ୍ୟନ୍ତ ଦୁଃଖର ବିଷୟ ହେବ। କାହିଁକି ନା ପ୍ରଥମେ ତ ଆମର ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଚାକିରି ପାଇବାର ଯେଉଁ ଅବସର ଥିଲା ସେଇଟା କମ୍ ହେଇଯିବ, ଏବଂ ଦ୍ୱିତୀୟ ହେଲା ଯେ ଓଡ଼ିଶାର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଇଯିବ ଯେ ଓଡ଼ିଶାରେ ଏମ୍ଓୟୁ ସାଇନ୍ କରିବା ପରେ ମଧ୍ୟ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଚାଲିଗଲେ ବୋଲି।
ରାଜ୍ୟରେ ଶିଳ୍ପାୟନର ସ୍ୱପ୍ନ ହୋଇଛି ବାଟବଣା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଡବଲ ଇଞ୍ଜିନ ସରକାର ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି। ଚାକିରି ଆଶାୟୀମାନେ ପ୍ରତାରିତ ହୋଇଛନ୍ତି। ଆଇନ ଶୃଙ୍ଖଳାକୁ ନେଇ କମ୍ପାନୀମାନେ ଓଡ଼ିଶା ଛାଡୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଜେଏସଡବ୍ଲୁ ସହ ଆଲୋଚନା ଚାଲିଛି, ନିର୍ଣ୍ଣୟ ଆସିଲେ ଜଣାପଡ଼ିବ। ଜେଏସଡବ୍ଲୁ ଓଡ଼ିଶା ଛାଡ଼ିବା ଚୂଡ଼ାନ୍ତ ହୋଇନାହିଁ। ନିବେଶକମାନେ ସେମାନଙ୍କ ସୁବିଧା ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣ ପାଇଁ ନିବେଶ ବିଳମ୍ବ ହୁଏ। ଜେଏସଡବ୍ଲୁ କ୍ଷେତ୍ରରେ ତାହା ଘଟିଛି।
ଆମର ଗୋଟେ ଏମଓୟୁ ସାଇନ୍ ହେଇଛି, ଇନଭେଷ୍ଟମେଣ୍ଟ ଆସିଛି, ଆଉ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ ମଧ୍ୟ ଚାଲିଥିଲା ସେଠି। ଦେଖିଲା ବେଳକୁ ଜେଏସଡବ୍ଲୁ କେବେ ଭାବିକି ପଳେଇଛି ମହାରାଷ୍ଟ୍ର। ତ ଲୋକ କଣ ପାଇଁ ଏମିତି ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଲେ? ଗୋଟେ ବିଶ୍ୱାସରେ ଦେଲେ, ମା ମାନେ ବିଶ୍ୱାସରେ ଦେଲେ କି ତାଙ୍କ ଛୁଆମାନଙ୍କୁ ରୋଜଗାର ମିଳିବ, ଯୁବମାନେ ବି ବିଶ୍ୱାସରେ ଦେଲେ କି ସରକାର ପ୍ରତିଶ୍ରୁତି ଅତି ଏତିକି ଜବ୍ ମିଳିବ ତ ଆମମାନଙ୍କୁ ରୋଜଗାର ମିଳିବ। କିନ୍ତୁ ଯାହା ଦେଖାଯାଉଛି, ଲ ଆଣ୍ଡ ଅର୍ଡର ସ୍ଥିତି ଯେତିକି ଖରାପ ହେଇ ଚାଲିଛି ଡେଲି କା ଡେଲି, ତ କମ୍ପାନୀ ମାନେ ମଧ୍ୟ ଡରୁଛନ୍ତି କି କେମିତି ଆସିକି ଏଇଠି ସେଟଅପ୍ କରିବେ, ସରକାର ଷ୍ଟେବଲ ଅଛି କି ନାହିଁ। ତ ଏଇ ସବୁ ଜିନିଷ, ଏଇ ସବୁ କ୍ୱେଶ୍ଚନ ମାର୍କ ତାଙ୍କ ମାଇଣ୍ଡରେ ଆସୁଛି।
ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ୍ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହେଇଥାଏ। ତେଣୁ ଜେଏସଡବ୍ଲୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସଡବ୍ଲୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି।
ନବୀନଙ୍କ ଶାସନରେ ପୁଞ୍ଜିନିବେଶ ପାଇଁ ପୁରା ବିଶ୍ୱରେ ପ୍ରଥମ ପସନ୍ଦ ସାଜିଥିଲା ଓଡ଼ିଶା। ଡବଲ ଇଞ୍ଜିନ ସରକାର ଆସିବା ଦିନଠାରୁ ବିଗିଡ଼ିବାରେ ଲାଗିଛି ଶିଳ୍ପ ବାତାବରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମଳୟ ମହାନ୍ତି, ପ୍ରିୟପ୍ରୀତ ମହାନ୍ତି ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।